ଓବିସି ବର୍ଗଙ୍କ ପାଇଁ କାହାର ଦରଦ କେତେ? କିଏ କହୁଛି ସତ, ବିଜେଡି ନା ବିଜେପି? ଓବିସି ତାଲିକାରେ 22ଟି ଜାତିକୁ ସାମିଲ କରାଯାଇଥିବା ଶାସକ ଦଳର କହୁଥିବା ବେଳେ କେନ୍ଦ୍ର ଓବିସି ତାଲିକାରେ 15ଟି ଜାତିକୁ ବାଦ ଦେଇ କିଭଳି ଗଣନା କରିବ ବୋଲି ପ୍ରଶ୍ନ କରୁଛି ବିଜେପି। ଜାତିଭିତ୍ତିକ ସଂରକ୍ଷଣ ସୀମା 50% ଏବଂ ସାଧାରଣ ଓ ସଂଖ୍ୟାଲଘୁ ବର୍ଗଙ୍କ ପାଇଁ 50% ସଂରକ୍ଷଣ ସତ୍ତ୍ୱେ ଓବିସି ସର୍ଭେ କ'ଣ ପାଇଁ? ଓବିସି ଗଣନା କେବଳ ନାମକୁ ମାତ୍ର ଚିହ୍ନଟ ନା ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ? ସୁପ୍ରିମକୋର୍ଟଙ୍କ ରାୟକୁ ବଦଳାଇ ପାରିବେ କି ରାଜ୍ୟ ସରକାରଙ୍କ ପଛୁଆ ବର୍ଗ କମିଶନ? ରାଜ୍ୟରେ ଓବିସି ସଂରକ୍ଷଣ 11.25% ସତ୍ତ୍ୱେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ କାହିଁକି ସଂରକ୍ଷଣ ଦେଇପାରୁନାହାନ୍ତି ରାଜ୍ୟ ସରକାର? ପରେ ଓବିସିରେ 27% ସଂରକ୍ଷଣ ଘୋଷଣା ସତ୍ତ୍ୱେ ଶିକ୍ଷା, ନିଯୁକ୍ତି ଓ ରାଜନୈତିକ କ୍ଷେତ୍ରରେ ପଦବୀ ପୂରଣ ପାଇଁ ବିଫଳ ରାଜ୍ୟ ସରକାର। କେନ୍ଦ୍ର ଓବିସି ତାଲିକାରେ ଥିବା 15 ଜାତି ରାଜ୍ୟ ଏସ୍ଇବିସି ତାଲିକାରେ ନଥିବାରୁ କେମିତି ସର୍ଭେ କରିବେ ରାଜ୍ୟ ସରକାର? 22ଟି ଜାତିକୁ ଓବିସି ତାଲିକାରୁ ଆଣି ଏସ୍ଇବିସି ତାଲିକାରେ ଯୋଡ଼ିଥିବା କହିଲେ ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ମନ୍ତ୍ରୀ। 2011 ଏସ୍ଇସିସି ସର୍ଭେ ଅନୁଯାୟୀ ଓଡ଼ିଶାରେ ଥିବା 54% ଓବିସି ବର୍ଗଙ୍କୁ ନ୍ୟାୟ ଦେଇପାରିବେ ତ ରାଜ୍ୟ ସରକାର? ଭୋଟରଙ୍କୁ ଆକୃଷ୍ଟ କରିବା ରାଜନୈତିକ ଫାଇଦା ପାଇଁ ଏବଂ ଓବିସି ଗଣନା ନାମକୁ ମାତ୍ର ପ୍ରହସନ ଓ ସ୍ଲୋଗାନ ବୋଲି କହିଲେ ବିରୋଧୀ। ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ ଅଧାରୁ ଅଧିକ ଜନସଂଖ୍ୟା ହେଉଛନ୍ତି ପଛୁଆ ବର୍ଗ। ଅର୍ଥାତ୍ 2011 ମସିହା ଏସ୍ଇସି ସର୍ଭେ ଅନୁଯାୟୀ 54% ଜନସଂଖ୍ୟା ହେଉଛନ୍ତି ପଛୁଆ ବର୍ଗର। ତେଣୁ ଦୀର୍ଘଦିନ ହେବ ବିଭିନ୍ନ ସାମାଜିକ ସଂଗଠନ ଓ ଦଳ ପକ୍ଷରୁ ଓବିସି ସଂରକ୍ଷଣ ବୃଦ୍ଧିକୁ ନେଇ ଦାବି ହୋଇ ଆସୁଥିଲା। କିନ୍ତୁ ଅନୁସୂଚିତ ଜନଜାତିଙ୍କ ସଂରକ୍ଷଣ ପାଇଁ ସର୍ବାଧିକ 22.5% ସ୍ଥାନ ସଂରକ୍ଷଣ ରହିଥିବା ବେଳେ ଅନୁସୂଚିତ ଜାତିଙ୍କ ପାଇଁ 16.25% ଏବଂ ଓବିସି ବର୍ଗଙ୍କ ପାଇଁ ସର୍ବନିମ୍ନ 11.25% ସ୍ଥାନ ସଂରକ୍ଷଣ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜାତିଭିତ୍ତିକ ସଂରକ୍ଷଣ ସୀମା 50%ରୁ ଅଧିକ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ଫଳରେ ରାଜ୍ୟରେ ଓବିସି ବର୍ଗଙ୍କ ପାଇଁ ସଂରକ୍ଷିତ ସେହି ସର୍ବନିମ୍ନ 11.25% ସ୍ଥାନ ଏବେ ବି ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ପୂରଣ କରିବାରେ ବିଫଳ ହୋଇଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ମଣ୍ଡଳ କମିଶନ ଓ ପଛୁଆ ବର୍ଗ କମିଶନଙ୍କ ନିର୍ଦ୍ଦେଶ ପରେ ଶାସକ ବିଜୁ ଜନତା ଦଳ ରାଜ୍ୟରେ ଓବିସି ବର୍ଗଙ୍କ ପାଇଁ 27% ସଂରକ୍ଷଣ ବୃଦ୍ଧି କରିବା ସହିତ ଶିକ୍ଷା, ନିଯୁକ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ଘୋଷଣା କରିଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ଘୋଷଣା ସତ୍ତ୍ୱେ 27% ଓବିସି ବର୍ଗଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେବାରେ ସରକାର ସମ୍ପୂର୍ଣ୍ଣ ସଫଳ ହୋଇପାରି ନାହାନ୍ତି। ତେବେ ରାଜ୍ୟରେ ଓବିସି ବର୍ଗଙ୍କ ପାଇଁ ସଂଖ୍ୟା ଅଧିକା ଥିବାରୁ ଏବଂ ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଶାସକ ବିଜୁ ଜନତା ଦଳ ଭୋଟରଙ୍କୁ ଆକୃଷ୍ଟ କରି ନିଜର ରାଜନୈତିକ ଫାଇଦା ହାସଲ ପାଇଁ ଓବିସି ଗଣନା ନାମକୁ ପ୍ରହସନ ଓ ସ୍ଲୋଗାନ ବୋଲି କହି କଟାକ୍ଷ କରିଛନ୍ତି ବିରୋଧୀ। ରାଜ୍ୟ ସରକାର ଭୋଟ ହାତେଇବା ପାଇଁ ସ୍ୱତନ୍ତ୍ର ସ୍କିମ୍ ଆଣିବା ସହ ସଂରକ୍ଷଣ ବୃଦ୍ଧି କରିବା କିଛି ଅସମ୍ଭବ ନୁହେଁ ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। କୋର୍ଟଙ୍କ ଆଦେଶକୁ ଅବମାନନା କରି ସୁପ୍ରିମକୋର୍ଟଙ୍କ ରାୟକୁ ବଦଳାଇ ପାରିବେ କି ରାଜ୍ୟ ସରକାରଙ୍କ ପଛୁଆ ବର୍ଗ କମିଶନ? କେନ୍ଦ୍ର ସରକାର ସବୁ ରାଜ୍ୟକୁ ସଂରକ୍ଷଣ ବୃଦ୍ଧି ନିମନ୍ତେ ପଛୁଆ ବର୍ଗ କମିଶନକୁ ସ୍ୱତନ୍ତ୍ର କ୍ଷମତା ଦେଇଥିବା ବେଳେ ସୁପ୍ରିମକୋର୍ଟ ଦେଇଥିବା ଜାତିଭିତ୍ତିକ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ କହିଥିବା ବେଳେ ବାସ୍ତବରେ ତାହା ପୂରଣ ହେବ ତ? ପଛୁଆ ବର୍ଗ ସର୍ଭେକୁ ନେଇ ବର୍ତ୍ତମାନ ରାଜ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିବା ବେଳେ କେନ୍ଦ୍ର ଓବିସି ତାଲିକାରେ ଥିବା 15ଟି ଜାତିକୁ ରାଜ୍ୟ ସରକାର ଏସ୍ଇବିସି ତାଲିକାରେ ସାମିଲ କରୁଛନ୍ତି ନା ନାହିଁ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ମୁଖ୍ୟ ସୁରତ ବିଶ୍ୱାଳ ପ୍ରଶ୍ନବାଣ କରି କହିଛନ୍ତି।
କିନ୍ତୁ 22ଟି ଜାତିକୁ ଓବିସି ତାଲିକାରୁ ଆଣି ଏସ୍ଇବିସି ତାଲିକାରେ ଯୋଡ଼ାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଓ ମନ୍ତ୍ରୀ ଉତ୍ତର ଦେଇଥିବା ବେଳେ କିଏ ସତ କହୁଛି, କିଏ ମିଛ କହୁଛନ୍ତି, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପଛୁଆ ବର୍ଗ ତାଲିକାରେ ରାଜ୍ୟରେ ପୂର୍ବରୁ ଥିବା 209ଟି ଏବଂ ଏବେ 22ଟି ଜାତିକୁ ନେଇ ମୋଟ 231ଟି ଜାତି ସର୍ଭେରେ ସାମିଲ ହୋଇଥିବା ଶାସକ ବିଜୁ ଜନତା ଦଳ କହୁଥିବା ବେଳେ କେନ୍ଦ୍ର ଓବିସି ତାଲିକାରେ ଥିବା 15 ଜାତିକୁ ବାଦ୍ ଦେଇ ରାଜ୍ୟ ସରକାର କିପରି ସର୍ଭେ କରୁଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ତେବେ ସେ ଯାହା ହେଉ, ମେ 1ରୁ ଆରମ୍ଭ ହୋଇଥିବା ଓବିସି ସର୍ଭେ ଆସନ୍ତା 27 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଉଥିବା ବେଳେ ପ୍ରକୃତରେ କେତେ ପଛୁଆ ବର୍ଗ ଲୋକେ ସାମିଲ ହେଉଛନ୍ତି, ତାହା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। Bureau report, Satya news 24।